ନମସ୍କାର, ଆମେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଭଲ ପାଇବା ଦେଇଛନ୍ତି ଆଉ ଦେଖୁଥିବେ। ଚାଲନ୍ତୁ ଦେଖିବା, ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛି। ଆପଣ ବି ଆମ ଏରିଆରେ ଆମେ ବହୁତ ଡରିକି ଅଛୁ। ଆଉ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ମାନେ ନୂଆ ଘର କରାଯିବ ବୋଲି ନିଅଁ ଖୋଳା ଗଲାଣି, ନିଅଁ ଖୋଳା ଗଲାଣି। ଇଏ ବାଲି ପକେଇ ଦିଆହେଇଛି। ମୁଁ ଯାହା କହୁଛି, ବାବୁ ଦେଖ ଆମର ସେଇଆ କହୁଛି, ବାଲି ପକେଇ ଦିଆହେଇଛି, ନୂଆ ଘର ଖୋଲାଯିବ ବୋଲି। କ'ଣ ଆମ କୁକୁଡ଼ା ଦେଖନ୍ତୁ, ସିଏ କହିଦେଉଛି, ସିଏ ବି ବ୍ଲଗ୍ କରୁଛି। ବାବୁ ଆମର ଦେଖିଦିଅନ୍ତୁ ତାକୁ ଟିକେ, ଡନ୍ଟା, ହିରୋଟା ଏଇଟା। ଏଇଟା ଦୁଇଟା ମାନେ ଗାଢ଼ା ହେଉଛି, ପିଲର ଖୁଣ୍ଟ ଉଠିବ ବୋଲି। ଏଇଟା ଯେଉଁ ଘରଟା ସହିତ ଲଗେଇକି କରାଯିବ। ଏଇଟାରେ ଆମେ ରହୁଛୁ ଯା ପୁରା ଲଗେଇକି। ଏଇନା ମୁଁ ତାଡ଼ିବି। ପଇସା ନାହିଁ, ସେମିତି ନିଜେ ତଡ଼ା ହେଉଛି।
ସେଇ ପାଖଟାକୁ ପହଞ୍ଚା।
କେଉଁ ପାଖଟା?
କ'ଣ ଟିକେ ଟିକେ ଏକାଥରେ ତଳି ସଦକୁ ମାରିକି ଆଣିବାକୁ ପଡ଼ିବ ନା ଏମିତି ଶାବୁଳରେ ମାରିଲେ?
କ'ଣ ହେଲା?
ଚାଲିଛି।
20%।
ଭିଡ଼ିଓ ଷ୍ଟାର୍ଟ କରୁଛୁ ନା?
ହୁଁ।
ଏଇଟା କ'ଣ ଏମିତି କୁଆ ଖୁମ୍ପିଲା ଭଳିଆ ଏକାଥରେ ତ ତଳି ସହିତ ଉଠେଇବୁ।
ଏଇ ଦେଖନ୍ତୁ, ଆମର ବାବା ତାଡ଼ୁଛନ୍ତି। ଯାହାର ଘର କରୁଛନ୍ତି ଡାକିବେ, ସେ ତାଡ଼ିବେ। ବସି ଉଠିକି ତାଡ଼ିବେ, ଛିଡ଼ା ହେଇକି। ଓହୋ, ଥକିଗଲେ। 5 ମିନିଟ୍, 3 ମିନିଟରେ ଥକିଗଲେ।
ବନ୍ଦ କର। ହେଲା ମାନେ ଡର ଲାଗୁଛି, ହାତୀ ଡର। ଆଉ ଆମର ଏଇ ପାଖ ଆଖରେ ହାତୀ ମାରିଦେଇଛି, ଜଣେ ଲୋକକୁ ଆମର ମାରିଦେଇଛି। ଆଉ ହାତୀର ଭିଡ଼ିଓଟା ବି ଆପଣଙ୍କୁ ଦେଖେଇଦେବି, ହାତୀ କେମିତି କ'ଣ ଅଛି ଆପଣଙ୍କୁ ଦେଖେଇଦେବୁ। ଆଉ ସନ୍ଧ୍ୟା ହେଲା ମାନେ ମୁଁ ଯାଉଛି ଯେଉଁ ଡ୍ୟୁଟି କରିବାକୁ, ଆସିବାକୁ ବି ଡର ଲାଗୁଛି।
ତୁରା ଆଉ ଇଏ ହେଉଛି ମୋ ଯା, ପଳେଇଲା। ଇଏ ଆମର ନାଣ୍ଡୁ। ନାଣ୍ଡୁ, ଏ ନାଣ୍ଡୁ, ନାଣ୍ଡୁ, କ'ଣ କରୁଛ? ଏଁ, ଏଇ ଦେଖନ୍ତୁ, ତାର ବର୍ଷେ ହେଲାଣି କିନ୍ତୁ ଦାନ୍ତ ଉଠିନି। ଯେ ଦେଖିନେ କହିବେ ନା ଆକୁ ବର୍ଷେ ହେଲାଣି ବୋଲି, 5-6 ମାସ ହେଇଥିବ। ଏଇ ଦେଖ, ଏ ଦାନ୍ତ ଦେଖେଇଲେ, ଦାନ୍ତ ପାଟି ମେଲୁଅ ପାଟି। ହେଇ ଦେଖନ୍ତୁ, ଦାନ୍ତ ଉଠିନି।
ହେଇ ପଡ଼ି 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 ପଡ଼ି। ହସିଦେଲୁ, ହସିଦେଲୁ ଟିକେ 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 ଟିକେ। ଏଇ ଦେଖନ୍ତୁ, ଦାନ୍ତ ନେଇ ବଙ୍ଗଳା ପାଟି।
ଶଳା ଆମ୍ପେ ଓଲେ ଓଲେ ନଉଟି ପଡ଼ି ବୋହିଗଲା।
ଖାଇ ଖୁଆଇକି ଖାଇ ଖୁଆଇକି ଶୋଇ ଯେମିତି କହିବୁ 10 ବର୍ଷ ହେଲାଣି ଖାଇନି।
ମତଗୋଲାଟା ଧରି ଆଇଥିନି।
ଦେଖନ୍ତୁ ନାଲୁ କେମିତି ଅନଉଛି, କହିବେ ତ ଶିଆଳଟା ଆଉ ଶିଆଳ। ଏ ଦେଖନ୍ତୁ, ଏଠି ଆମର ଗୋଟେ ଟଗର ଗଛ, ଟଗର ଗଛ। ଦେଖନ୍ତୁ କେମିତି ଛୋଟିଆ ମନ୍ଦାର ଗଛରେ କେମିତି କେମିତି କଢ଼ ହେଇଛି। ଛୋଟିଆ ଛୋଟ ମନ୍ଦାର ଗଛଟା ଡାଳଟା ଆଣିକି ଲଗେଇଥିଲେ, ଟିକେ ନା ଗଛରେ କଢ଼ ହେଇଛି, କିନ୍ତୁ ଫୁଲ ଫୁଟିଲାଣି।
ସମସ୍ତେ ବସିକି ଖରା ମୂଳେ, ଗଛ ମୂଳେ। ଏଟା ବାପା ତାଡ଼ିଲେ ପୁଣି। ଏପଟେ ବାଲି ପକା ସରିଲାଣି। ଦେଖନ୍ତୁ, ଘର ପାଖରୁ ପୁରା ଜଙ୍ଗଲଟା ପାହାଡ଼ ପର୍ଯ୍ୟନ୍ତ ଲାଗିକି ଅଛି। ବଡ଼ ପାହାଡ଼ ଆରପଟେ ଗୋଟେ ଅଛି। ଏଇଟା ଆମ ଘର। ଏ ଦେଖନ୍ତୁ, ବାପା ତାଡ଼ୁଛନ୍ତି ଯେ ସେଠି ସେପଟେ ଅଛି। ଆଉ ଏଇ ଜଙ୍ଗଲରେ ହାତୀ ଅଛି। ହାତୀ କତିକି ଯାଇଥିଲେ ତଡ଼ାତଡ଼ି କରିବା ପାଇଁ, ଯେଉଁ ଭିଡ଼ିଓଟା ଅଛି ସେଇଟା ଆପଣଙ୍କୁ ମୁଁ ଦେଖେଇଦେବି। ଏଇଟା ଦେଖନ୍ତୁ ଆମର ଟଗର ଗଛ। ଆସନ୍ତୁ ଇଆଡ଼େ ବୁଲିଯିବା, ଦେଖିବା ଆମ ଜଙ୍ଗଲଟା କେଉଁଠୁ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ ତ, ଏଇଠୁ ଏ ରାସ୍ତାଟେ ଅଛି, ମରମ ରାସ୍ତା। ଏଇଟା ଦେଖନ୍ତୁ କେତେ ଜଙ୍ଗଲଟା ଏଇଠୁ ସୁରୁ ହେଇଛି। ଜଙ୍ଗଲଟା ଏଇନା ସୁରୁ ହେଇଯାଇଛି। ସେଇ ଯେଉଁ ଜଙ୍ଗଲ ପୁରା ଲାଷ୍ଟକୁ ଦେଖା ପଡ଼ୁଛି, ସେଇ ପାଖାପାଖି ହାତୀ ଅଛି। ସେଇ ପାଖାପାଖି ହାତୀ ଅଛି। କାଲି ତଡ଼ିଥିଲୁ ରାତି ପୁଆ ମାନେ ଅଛନ୍ତି, ମାନେ ଫରେଷ୍ଟର ମାନେ ଜଗିକି ଅଛନ୍ତି। ଇଏ ଦେଖନ୍ତୁ ଦନ୍ତା ହାତୀ କେମିତି ପଳାଉଛି ଲୋକଙ୍କୁ ଦେଖିକି।
ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚିଛି, ଗଜରାଜର ଆକ୍ରୋଶରେ ପ୍ରାଣ ହାରିଲେ ଯୁବକ। ହସନପୁର ଗାଁ ଭିତରେ ପଶିଲା ହାତୀ। ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ହସନପୁର ଗାଁରେ ଏଭଳି ଘଟଣା।
ସେଥିଲାଗି ଆମେ ବହୁତ ଭୟ ଭିତରେ ଅଛୁ। ଦେଖୁଛନ୍ତି ତ ମାନେ କେତେ ଜୋରରେ ହାତୀ ମାନେ ଆତଙ୍କ ଖେଳି ଚାଲିଛି, ଆଉ ଜଣେ ଲୋକକୁ ମାରିଦେଲାଣି। ଆଉ ମୋତେ ବି ଯେଉଁ ଡ୍ୟୁଟି ଯେଉଁଠି କରୁଛି ମୁଁ, ସେଠୁ ଆସିଲା ବେଳକୁ ମୋତେ ରାତିରେ 10ଟା ହେଇଯାଉଛି। ଆଉ ସେଠି ବହୁତ ରାତିରେ ଆସିଲା ବେଳକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଇଆଡ଼େ ରାତିରେ ବର୍ଷା ହେଉଛି, ଆଇଲା ବେଳେ ବର୍ଷାରୁ ମାନେ ଯେଉଁ ରାସ୍ତାରେ ଆସୁଛି ସେ କଚା ରାସ୍ତା ଆଉ କାଦୁଅ ଫାଦୁଅ ହେଇଯାଇଛି। ସେଇ ରାସ୍ତାରେ ଆସିଲା ବେଳକୁ ରାତି 10ଟା ବେଳକୁ ବର୍ଷାରେ ମାନେ ଟାୟାରରେ ଜାମ୍ ହେଇଯାଉଛି। ଆଉ ରାତିରେ ଏମିତି ହାତୀ ହେଇକି ନା ହାତୀ ଆସିକି ପାଖାପାଖି ରହୁଛି, ଗୋଟେ ଲୋକକୁ ମାରିଦେଲାଣି। ନ୍ୟୁଜ୍ରେ ବି ଦେଇଥିଲେ, ଆପଣ ଜାଣିନଥିବେ। ଆଉ ସେଥିପାଇଁ ଆମେ ବହୁତ ଭୟ ଭିତରେ ଅଛୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର।